ଯଦି ୟାଙ୍କର କିଛି ପ୍ରମାଣ ଆମେ ନ ପାଇଛୁ, ତାହେଲେ ଆମେ ଥାନା
ପୋଲିସ ଆସିଛି, ଚୁପ୍ ହେଇକି ରହିଛି।
ଡ୍ରଗ୍ସ ତା ପକେଟରୁ ବାହାରିଲା, ଜଣକ ପକେଟରୁ 5 ପ୍ୟାକେଟ ନେଇକି ନୂଆପଲ୍ଲୀ ଥାନାରେ ଦେଲୁ। ନୂଆପଲ୍ଲୀ ଥାନା ଫରୱାର୍ଡ କରିକି 4 ଦିନ ଆସାମୀକି ଛାଡ଼ିଛି। ଯଦି କୋର୍ଟ, ଯଦି ଜେଲ୍ ଛାଡ଼ିଲା 4 ଦିନ ଆସାମୀକି, ତାହେଲେ ଆମେ କଣ ନ୍ୟାୟ ପାଇବୁ? ଥାନାରେ କଣ ଏ ଆମେ ଯଦି ଆଶ୍ରୟ ନେବୁ ଆଇନର, ଏଇ ଆଶ୍ରୟ, ଏଇ କଥା।
ମହିଳା ଦିବସରେ ତାତିଲେ ମହିଳା। ସାଲିଆ ସାହିରେ ଚାଲିଥିବା ଧଳା ଜହର ବେପାରର କଲେ ପର୍ଦ୍ଦାଫାଶ। ଯାହା ପୋଲିସ କି ଅବକାରୀ ବିଭାଗ କରିପାରିଲା ନାହିଁ, ତାହା ମହିଳାମାନେ ସମ୍ଭବ କରି ଦେଖାଇଦେଲେ। ଖାଲି ସେତିକି ନୁହେଁ, ଧଳା ଜହର ବେପାରରେ ଧରାପଡ଼ିଥିବା ତିନି ଯୁବକଙ୍କ ମଧ୍ୟରେ ଅଛନ୍ତି ଜଣେ ହୋମଗାର୍ଡ। ବସ୍ତି ଭିତରେ ରହି ନିଶା କାରବାରର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏମାନେ। ତେବେ ସାଲିଆ ସାହିରେ ଚାଲିଥିବା ନିଶା କାରବାରରେ ପୋଲିସର ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା।
କୋଉଠି ସେ ଲୋକର ନାଁ କୁହ। ତତେ ପଚାରିଛୁ? ତତେ ପଚାରିଛୁ? ଏଇଟା ବେଶୀ।
4 ଦିନ ତଳେ ଜଣେ ଡ୍ରଗ୍ସ ବେପାରୀଙ୍କୁ ଧରି ପୋଲିସ ଜିମା ଦେଇଥିଲେ ସାଲିଆ ସାହିର ମହିଳାମାନେ। ମାତ୍ର ସମ୍ପୃକ୍ତ ଯୁବକଙ୍କଠାରୁ ଜବତ ଧଳା ଜହରକୁ ଲୁଚେଇବାକୁ ଉଦ୍ୟମ କରିଥିଲା ପୋଲିସ। ଏପରିକି ସମ୍ପୃକ୍ତ ଯୁବକକୁ ପୋଲିସ ଛାଡ଼ି ଦେଇଥିବା ବସ୍ତିବାସିନ୍ଦା କହିଛନ୍ତି। ନିଶା କାରବାରରେ ଜଣେ ହୋମଗାର୍ଡକୁ ଧରାଯିବା ପରେ ର୍ୟାକେଟ୍ରେ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ସ୍ପଷ୍ଟ ହୋଇଯାଇଛି।
ଯିଏ ଆସିବ ସମସ୍ତେ।
ଆମେ ଏଠି 20-30 ବର୍ଷ ହେଲା ରହି ବସବାସ କରି ଆସୁ ବାପା ଅମଳରୁ। ତ କୌଣସି ଦିନ ଏଇଟା ବହୁତ ଦିନ, 5 4 2 ବର୍ଷ ହେଲା ଆଜି ଏଇଠି ଡ୍ରଗ୍ସ କାରବାର ହେଉଛି। ପୋଲିସ ବାଲା କୌଣସି ବୁଝୁନାହାନ୍ତି। ପୋଲିସ ବାଲା ପାଖକୁ ଆମେ ବହୁତ ଦିନ ଯାଇଛୁ। 3 ଦିନ ଢେରା ପକାଇଲା ପରେ ମଧ୍ୟ ପୋଲିସ ବାଲା କୌଣସି ଆକ୍ସନ୍ ନେଇନାହାନ୍ତି। ନ ନେଲା ପରେ ଆମ ମହିଳାମାନେ ଏଇଠି ଏକତା ହେଇକି ସେଇ ଡ୍ରଗ୍ସ ବାଲାକୁ ଧରୁଛନ୍ତି। ରଙ୍ଗା ହାତରେ ଦୁଇଟାକୁ ଧରିଥିଲେ। ଆଉ ଦୁଇଟାକୁ ଧରିବା ପରେ 10ଟା ପୁଡ଼ିଆ ସେମାନେ ଜବତ କରିଥିଲେ। ପୋଲିସ ବାଲାକୁ ହ୍ୟାଣ୍ଡ ଓଭର କଲା ପରେ ପୋଲିସ ବାଲା ନିଜେ ସେ ପୁଡ଼ିଆକୁ ଲୁଚେଇବାକୁ ଯାଇଥିଲା। ଲୁଚେଇବା ପରେ ଆମ ମହିଳାମାନେ ତାଗିଦ କରିଥିଲେ, ଆମ ଯେଉଁ ପୁଡ଼ିଆ ଦେଲୁ ସେ ପୁଡ଼ିଆ କାହିଁ? ସେ ପୁଡ଼ିଆ କହିବାରୁ ନିଜେ ପୋଲିସ ଭିତରେ ଧସ୍ତାଧସ୍ତି ହେଲେ ତାଙ୍କ ଭିତରେ ଯେ ପୁଡ଼ିଆ ଲୁଚେଇ ଦେଇଥିଲେ। ସେଇ ଆମ ମହିଳାମାନେ ତାକୁ ପଚାରିବାରୁ ତାଙ୍କ ଭିତରେ ଧସ୍ତାଧସ୍ତି ହେଇ ସେ ପୁଡ଼ିଆ 10ଟି ଆଦାୟ କରାଯାଇଥିଲା। ଆଉ ଆଇଆଇସିକି ଡାକି, ନୟାପଲ୍ଲୀ ଆଇଆଇସି ଡାକି ହ୍ୟାଣ୍ଡ ଓଭର କରାଗଲା। ଏଇଟା ଆମ ସାହିକୁ ନ୍ୟାୟ ମିଳୁ। ଆଉ ଏଇ ଯେଉଁ ପୋଲିସ ମାନେ ଆମ ସାହିରେ ଦାଦାଗିରି କରିକି ଯେଉଁ ପ୍ରକାର ପୁଡ଼ିଆ ବିକୁଛନ୍ତି, ଆମ ଭାଇମାନେ ସବୁ ଏଇଠି ଡ୍ରଗ୍ସ କାରବାର କରିକି ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଆମ ଛୋଟ ଛୋଟ ପିଲାମାନେ ହଇରାଣ ହେଉଛନ୍ତି, ଏଇ ଜିନିଷ ବନ୍ଦ ହେଉ, ଏହା ଆମର ପ୍ରଶାସନକୁ ନିବେଦନ। ଆଉ ଆମ ସାହିରେ ଶାନ୍ତି ଆସୁ, ଏହା ହେଉଛି ଆମର କାମନା।
ଯୋଉ ମୁଖ୍ୟ ଜିନିଷ ସେଟା ଧରିଛୁ ଆମେ, ସେ ପିଲାମାନଙ୍କର ଆଦାୟ କରାଯାଉ। ସେ କୋଉଠୁ ଆଣିଲେ, ସେ କାହିଁକି ବେପାର କରୁଛନ୍ତି, ସେଟା ଧରିଲେ ଆମେ ଆଜି ମହିଳାମାନେ ମହିଳା ଦିବସରେ ସକ୍ସେସ୍ ହବୁ। ଆମେ ବେପାରୀକି ତ ଧରିବୁ ନିଶ୍ଚିତ, କିନ୍ତୁ ଆମେ ଏଇଟା ଆଜି ରଖିଛୁ, ପଣା ରଖିଲା ଭଳିଆ ରଖିଛୁ ଜିନିଷଟା।
5 ଦିନ ହେଲା ଭାତ ପାଣି ଖାଇନୁ।
ବାସ୍, ଆମେ ସେଇଆ କହୁଛୁ।
ଆମର ନ୍ୟାୟ ଦରକାର।
ଆମକୁ ନ୍ୟାୟ ଦେବେ, ଆମକୁ ନ୍ୟାୟ ମିଳିବ। ସେ ଜିନିଷଟା କୋଉଠୁ ଆସୁଛି, ସେଟା କେମିତି ଧରାଯାଉ, ଏତିକି ହେଲା ଆମର କାମନା। ହଁ। ମହିଳା ଦିବସରେ।
ଦିନକୁ ଦିନ ସାଲିଆ ସାହିରେ ଅବାଧ ନିଶା କାରବାର ଚାଲୁଥିବା ବେଳେ ମହିଳାମାନେ ଏକଜୁଟ ହୋଇ ନିଶା ବେପାରୀଙ୍କୁ ଧରିଛନ୍ତି। ମାତ୍ର ପୋଲିସର ପଦକ୍ଷେପ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବସ୍ତି ବାସିନ୍ଦା। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।